କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ପ୍ରଦାନ କରାଗଲା ଯୁବ ପୁରସ୍କାର 2024। ପୁରସ୍କାର ଗ୍ରହଣ କଲେ 22ଟି ଭାରତୀୟ ଭାଷାର ଯୁବ ଲେଖକ। ମାନପତ୍ର ସହ ମିଳିଲା 50,000 ଟଙ୍କାର ଅର୍ଥରାଶି। ଉତ୍ସବରେ ସାମିଲ ହୋଇ ଯୁବ ଲେଖକଙ୍କୁ ଉତ୍ସାହିତ କଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖିକା ଡକ୍ଟର ଗାୟତ୍ରୀ ବାଳା ପଣ୍ଡା। ପୁରସ୍କାର ପ୍ରଦାନ କଲେ କେନ୍ଦ୍ର ସାହିତ୍ୟ ଏକାଡେମୀର ସଭାପତି ମାଧବ କୌଶିକ। ଯୁବ ଲେଖକଙ୍କୁ ଭାରତୀୟ ଭାଷାର ସେନାପତି କହି କଲେ ସମ୍ବର୍ଦ୍ଧିତ।
हर साल हम युवा साहित्यकारों को सम्मानित करते हैं और हमारा मकसद यही है कि ज़्यादा से ज़्यादा युवा रचनाकार अपनी रचनाओं के साथ इस देश के भविष्य का निर्माण करें। सभी युवा रचनाकारों को बधाई भी देते हैं और एक तरह से शुभकामनाएं देते हुए ये कामना करते हैं कि वो अपनी भाषा, अपनी संस्कृति और भारतीय साहित्य की जो मनीषा और मेधा है, उसको संपूर्ण जगत में प्रचारित और प्रसारित करेंगे।
युवा साहित्य करके एक कार्यक्रम है, वो एक्सक्लूसिवली युवा लेखकों के लिए एक स्पेशल प्लेटफॉर्म है। उसी तरह एक मुलाकात प्रोग्राम है, वो भी युवा लेखकों के लिए है। उसके अंदर अपने कविता पढ़ सकते हैं, कहानी पढ़ सकते हैं या कोई विषय के ऊपर चर्चा भी हो सकती है। इस तरह से बहुत सारे प्लेटफॉर्म जो दिया जा रहा है युवा लेखकों के लिए।
ଉତ୍ସବରେ ଅହମିଆ ଭାଷା ଲେଖିକା ନୟନଜ୍ୟୋତି ଶର୍ମା, ବଙ୍ଗଳା ଲେଖିକା ସୁତପା ଚକ୍ରବର୍ତ୍ତୀ, ବୋଡ଼ୋ ଭାଷା ଲେଖିକା ସେଲ୍ଫମେଡ୍ ରାଣୀ, ଡୋଗ୍ରୀ ଲେଖିକା ହିନା ଚୌଧୁରୀ, ଇଂରାଜୀ ଲେଖିକା କେ ବୈଶାଲୀ, ଗୁଜରାଟୀ ଲେଖିକା ରିଙ୍କୁ ଭଜେସିଂ ରାଠୋର, ହିନ୍ଦୀ ଲେଖକ ଗୌରବ ପାଣ୍ଡେ, କନ୍ନଡ଼ ଲେଖିକା ଶ୍ରୁତି ବିଆର୍, କୋଙ୍କଣୀ ଲେଖକ ଅଦ୍ୱୈତ ସାଲଗାଁକର, ମୈଥିଳୀ ଲେଖିକା ରିଙ୍କି ଝା ରିଷିକା, ମାଲାୟାଲାମ ଲେଖକ ଶ୍ୟାମକୃଷ୍ଣ ନାର, ମଣିପୁରୀ ଲେଖକ ୱାଇଖୋମ ଚିଙ୍ଗଖେଙ୍ଗନବା, ମରାଠୀ ଲେଖକ ଦେବୀଦାସ ସୌଦାଗର, ନେପାଳୀ ଲେଖକ ସୁରେଶ ଚାପଗାଇଁ, ଓଡ଼ିଆ ଲେଖକ ସଞ୍ଜୟ କୁମାର ପଣ୍ଡା, ପଞ୍ଜାବୀ ଲେଖକ ରଣଧୀର, ରାଜସ୍ଥାନୀ ଲେଖିକା ସୋନାଲି ସୁଥରଙ୍କ ସମେତ 22 ଜଣଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପ୍ରଦାନ କରାଯାଇଛି।
सोशल मीडिया के बाहर वो प्रेरणा थी, बहुत लोगों ने एनकरेज किया कि लिखना चाहिए। जो मेरे पब्लिशर है, उन्होंने बोला कि अच्छा ठीक है, आप लिखो, आप में प्रतिभा है। और ये अवार्ड जो मुझे मिल रहा है, वो मिला है मतलब अभी जो, वो इसलिए भी महत्वपूर्ण है कि मुझे जिस भाषा को प्रतिनिधित्व के लिए मिला है।
ଗୋଟେ ପୁରସ୍କାର ସମସ୍ତଙ୍କୁ ପ୍ରେରଣା ଦିଏ। ତେଣୁ ମୋର ବହି ଥିଲା ହୁ ବାୟା। ତେଣୁ ଏ ଆମର ପ୍ରଥମ ବହି। ପରବର୍ତ୍ତୀ ବହି ଗୋଟେ ତକିଆ ବୋଲି ବହି ଆସିଥିଲା, କିନ୍ତୁ ତକିଆ ବହି ମଧ୍ୟ ପୂର୍ବ ବର୍ଷ ସିଲେକ୍ସନରେ ଥିଲା। ଏଇଥର କିନ୍ତୁ 2024 ପାଇଁ ମୋର ଫାଷ୍ଟ ବହିଟି ପୁରସ୍କାର ପାଇଲା। ଯେତେବେଳେ ଗୋଟେ ପୁରସ୍କାର ମିଳେ, ନିଶ୍ଚିତ ଭାବରେ ଉତ୍ସାହ ମିଳେ। ଯେଉଁ ସାହିତ୍ୟ, ମୋ ହିସାବରେ ସାହିତ୍ୟ ଗୋଟେ ଲକ୍ଷ୍ୟସ୍ଥଳ ନୁହେଁ, ଏକ ଯାତ୍ରା, ଦୀର୍ଘ ଯାତ୍ରା। ଆମକୁ ଅନେକ ଦୂର ଯିବାକୁ ପଡ଼ିବ।
ଉତ୍ସବରେ ସାହିତ୍ୟ ଏକାଡେମୀର ଉପସଭାପତି ପ୍ରଫେସର କୁମୁଦ ଶର୍ମା ବିବେକାନନ୍ଦଙ୍କ ଜନ୍ମଦିବସରେ ତାଙ୍କୁ ମନେ ପକାଇ କେବଳ ଯୁବ ଲେଖକଙ୍କୁ ନୁହେଁ, ସେମାନଙ୍କ କଠିନ ପରିଶ୍ରମକୁ ଏହି ପୁରସ୍କାର ମିଳିଛି ବୋଲି କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।